ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଆସନ୍ତୁ ବନେଇବା ମାଣ୍ଡିଆ ଜାଉ। ମାଣ୍ଡିଆ ଜାଉ ଆମ ଦେହ ପାଇଁ ଏବଂ ଆମ ପେଟ ପାଇଁ ବହୁତ ଉପକାରୀ ହୋଇଥାଏ। ବେଶୀ କରି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ମାଣ୍ଡିଆ ଜାଉକୁ କେମିତି ଆମେ ପ୍ରସ୍ତୁତ କରିବା। ପ୍ରଥମେ ମାଣ୍ଡିଆ ଜାଉ ପାଇଁ ମୁଁ ଏଠି ମାଣ୍ଡିଆ ଗୋଟେ କପ୍ ନେଇଯାଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି, ଅଧା ଗ୍ଲାସ୍ କ୍ଷୀର, ତା ସହିତ ଗୁଡ଼ ଆଉ ଚିନିକୁ ନେଇଛି। ଯଦି ଆପଣଙ୍କର ଡାଇବେଟିସ୍, ତାହେଲେ ଗୁଡ଼ ୟୁଜ୍ କରିବେ, ନଚେତ୍ ଗୁଡ଼କୁ ସ୍କିପ୍ କରିକି ଚିନି ପକାଇ ପାରିବେ। ମୁଁ କିନ୍ତୁ ଏଥିରେ ଚିନି ପକାଇକି ବନେଇଛି, କିନ୍ତୁ ଚିନି ବଦଳରେ ଗୁଡ଼ ଖାଇବା ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କୁ ଚିନି ଭଲ ଲାଗୁଛି, ତାହେଲେ ଚିନି ନେଇପାରିବେ। ଯଦି ଗୁଡ଼ ଭଲ ଲାଗେ, ତାହେଲେ ଗୁଡ଼ ବି ନେଇପାରିବେ। ପ୍ରଥମେ ଆମେ ମାଣ୍ଡିଆ ଜାଉକୁ ଭଲ ଭାବରେ ପାଣି ଦେଇକି ଟିକେ ଗୋଳେଇ ନେବା। ପ୍ରଥମେ ମାଣ୍ଡିଆ ଜାଉକୁ ଗୋଳେଇ ନେବେ, କାରଣ ପାଣିରେ ଯଦି ମାଣ୍ଡିଆ ଜାଉ ଡାଇରେକ୍ଟ ପକାଇବେ, ତାହେଲେ ମାଣ୍ଡିଆ ବିଣ୍ଡା ହେଇଯିବ। ତାପରେ ମାଣ୍ଡିଆ ବନେଇବା ପାଇଁ ଗୋଟେ ଡିସ୍ ନେଇଯାଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ ପାଣି ମୁଁ ସେଥିରେ ଦେଇଦେଇଛି। ପାଣି ଟିକିଏ ଗରମ ହେଲା ପରେ ସେଥିରେ ମୁଁ କ୍ଷୀର ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ମୁଁ ଚିନି ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି କମ୍ ବେଶୀ ବି କରିପାରିବେ। ହାଫ୍ ଚାମଚ ଲୁଣ ମଧ୍ୟ ସେଥିରେ ମୁଁ ପକାଇ ଦେଇଛି। ଭଲ ଭାବରେ ଗରମ ହେଲା ପରେ ମୁଁ ତାପରେ ମାଣ୍ଡିଆ ଯେଉଁ ଗୋଳେଇକି ରଖିଥିଲି, ତାକୁ ସେଥିରେ ମୁଁ ଦେଇଦେଇଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଏଇଠି ଗୋଟେ ଜିନିଷକୁ ଧ୍ୟାନ ଦେବେ, ମାଣ୍ଡିଆ ପକାଇ ସାରିବା ପରେ ଚାମଚ ସାହାଯ୍ୟରେ ଗୋଳେଇବେ, ନଚେତ୍ ମାଣ୍ଡିଆ ତଳେ ଲାଗିଯିବ। ଏଇଠି ଗ୍ଲାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଗୋଳେଇ ଗୋଳେଇ ଚାଲିବେ ମାଣ୍ଡିଆ ଯେପର୍ଯ୍ୟନ୍ତ ନ ହେଇଛି। ଯେପର୍ଯ୍ୟନ୍ତ ନ ହେଇଛି, ମାଣ୍ଡିଆକୁ ଗୋଳେଇ ଚାଲିବେ। ଦେଖିବେ ଧୀରେ ଧୀରେ ମାଣ୍ଡିଆ ବହଳିଆ ହୋଇ ଆସିବ। ଦେଖିବେ, ଯେତେବେଳେ ମାଣ୍ଡିଆ ଏଇଭଳିଆ ଭାବରେ ବହଳିଆ ହେଇ ଆସିବ, ସେତେବେଳେ ମାଣ୍ଡିଆକୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିକି ମାଣ୍ଡିଆକୁ ଘୋଡ଼େଇ ଦେବେ। ମାଣ୍ଡିଆକୁ ସବୁବେଳେ ରାତିରେ ବନେଇବେ, ସକାଳେ ଖାଇବେ, ତାହେଲେ ମାଣ୍ଡିଆ ଯେଉଁଟା ଖାଇବାକୁ ଭଲ ଲାଗିବ ଏବଂ ହେଲ୍ଦି ମଧ୍ୟ ରହିବ। ଏମିତି ଜାଉ ବନେଇକି ଛୁଆଙ୍କୁ ବି ଦେଇପାରିବେ। ଛୁଆଙ୍କ ପାଇଁ ବି ବହୁତ ହେଲ୍ଦି ହୋଇଥାଏ। ଦେଖନ୍ତୁ, ସକାଳେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି ସୁନ୍ଦର ଭାବରେ ମାଣ୍ଡିଆ ଜାଉ ବସିଯାଇଛି। ଜାଉକୁ ଏମିତି ଭାବରେ ଖାଇଲେ ବହୁତ ଭଲ ଲାଗେ। ଆମେ ତ ବାହାରେ ସବୁ ଖାଦ୍ୟ ପାଇପାରୁଛୁ କିମ୍ବା ଖାଇ ବି ପାରୁଛୁ, କିନ୍ତୁ ମାଣ୍ଡିଆ ଆମେ କୌଣସି ଜାଗାରେ ବାହାରେ ପାଇପାରୁନାହୁଁ। ତେଣୁ ଚେଷ୍ଟା କରନ୍ତୁ ଘରେ ବନେଇକି ଖାଇବା ପାଇଁ, କାରଣ ମାଣ୍ଡିଆ ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆଜିର ମାଣ୍ଡିଆ ଜାଉର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।